ଏହାର ପ୍ରମାଣ ସାର୍ଟିଫିକେଟରେ ଥାଇପାରେ, କିନ୍ତୁ ସଂସ୍କାରର ପରିଚୟ ଆଚରଣରୁ ମିଳେ। ଭୋଟ ବାକ୍ସରେ ଭଗବାନଙ୍କୁ ଦେଖିପାରୁଥିବା ଜଣେ ମହିଳା କେବଳ ନିଜର ସରଳତାର ପରିଚୟ ଦେଉନାହାନ୍ତି, ବରଂ ଏଥିରେ ରହିଛି ଶୃଙ୍ଖଳିତ ଆଚରଣର ଛାପ। ଭୋଟ ବାକ୍ସକୁ ଯେତେବେଳେ ଉଠାଇ ନିଆଯାଉଛି, ଯେତେବେଳେ ପୋଖରୀରେ ଫିଙ୍ଗି ଦିଆଯାଉଛି, ଠିକ୍ ସେତେବେଳେ ଆସ୍କା ସାଂସଦ ପ୍ରମିଳା ବିଶୋଇ ମୁଣ୍ଡିଆ ମାରି ଭୋଟ ବାକ୍ସକୁ ସମ୍ମାନ ଜଣାଉଛନ୍ତି। ବ୍ୟବସ୍ଥା ଉପରେ ଆସ୍ଥା ଓ ଗଣତନ୍ତ୍ର ଉପରେ ବିଶ୍ୱାସର ବାର୍ତ୍ତା ଦେଉଛି ଆସ୍କାରୁ ଆସିଥିବା ଏ ଚିତ୍ର। ମୁଣ୍ଡିଆ ମାରିବା ଯଦି ସମ୍ମାନ ହୁଏ, ହାତ ଯୋଡ଼ି ଜୁହାର ହେବା ହୁଏତ ଶାନ୍ତି ଓ ଶୃଙ୍ଖଳାକୁ ସୂଚାଉଛି। ସାଂସଦ ହେବା ପୂର୍ବରୁ ପ୍ରମିଳା ବିଶୋଇ ଯେତେବେଳେ ନିର୍ବାଚନୀ ମଇଦାନରେ ପ୍ରାର୍ଥୀ ଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଆଙ୍ଗୁଳି ଉଠାଇବାକୁ ଲୋକେ ପଛେଇ ନଥିଲେ। କିନ୍ତୁ ଶିକ୍ଷା ଓ ସଂସ୍କାର ଭିତରେ କେତେ ବଡ଼ ଫରକ ଏହି ଭିଡିଓରେ ସ୍ପଷ୍ଟ ବାରି ହେଉଛି। ଗାଁ ବିଲରୁ ସାଂସଦ ଗୃହକୁ ଯାତ୍ରା କରିଥିବା ମହିଳାଙ୍କ ଏ ଚିତ୍ର ଆଗାମୀ ଦିନରେ ଅମାନିଆ, ଅଶୃଙ୍ଖଳିତ ଓ ଅସାମାଜିକଙ୍କୁ ହୁଏତ ଇଏ ବାଟ ଦେଖାଇବ। Bureau report, Odisha Reporter.